ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଲୁହାକୁ ଯେମିତି କୌଣସି ବସ୍ତୁ ନଷ୍ଟ କରିପାରେ ନାହିଁ, କିନ୍ତୁ ଲୁହାକୁ ତାହାର କଳଙ୍କି ନଷ୍ଟ କରିଦେଇଥାଏ, ସେହିପରି କୌଣସି ଲୋକଙ୍କୁ କେହି ବର୍ବାଦ କରିପାରନ୍ତି ନାହିଁ। ତାର ମାନସିକତା ହିଁ ତାକୁ ବର୍ବାଦ କରିଦେଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ମେଷ ରାଶିର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ, ମେଷ ରାଶିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ରହସ୍ୟ, ମେଷ ରାଶିର ଲୋକମାନଙ୍କର ସମସ୍ତ ଗୁଣ, ଅବଗୁଣ, ସ୍ୱଭାବ ବିଷୟରେ, ତା ସହିତ ଏମାନଙ୍କ ଜୀବନର ସମସ୍ତ ପର୍ଦ୍ଦାଫାଶ ମଧ୍ୟ କରିବା। କେଉଁ କାରଣରୁ ଏମାନଙ୍କ ଜୀବନରେ ସଫଳତା ମିଳିଥାଏ, କେଉଁ କାରଣରୁ ଏମାନଙ୍କୁ ସମସ୍ୟା ଭୋଗିବାକୁ ପଡ଼ିଥାଏ, କେତେ ବୟସରେ ଏମାନଙ୍କୁ ସଫଳତା ଅର୍ଜନ କରିଥାନ୍ତି, କେତେ ବୟସରେ ଏମାନେ ସେଟେଲ ହୋଇଥାନ୍ତି, କେଉଁ ବୟସରେ ଏମାନଙ୍କୁ ଧନ ଲାଭ ହୋଇଥାଏ, ଏମାନଙ୍କ ଜୀବନରେ ଦୁଃଖ କଷ୍ଟ କେବେ ସମାପ୍ତି ହୋଇଥାଏ, ଏମାନଙ୍କର ଜୀବନସାଥୀ କିପରି ହୋଇଥାନ୍ତି, ଏମାନଙ୍କୁ କାହିଁକି ପ୍ରେମ ଜୀବନରେ ବେଶୀ ସଫଳତା ମିଳିନଥାଏ, ଏମାନଙ୍କର କର୍ମକ୍ଷେତ୍ର, ପାରିବାରିକ କିପରି ହୋଇଥାଏ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଇଏ ହେଉଛି ଆପଣଙ୍କ ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ। ତ ଏତେ ପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପେ କରନ୍ତୁ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ରାଶିଚକ୍ରରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ ମେଷ ରାଶିକୁ କାହିଁକି ସର୍ବପ୍ରଥମେ ରଖାଗଲା? ମେଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣଙ୍କର ମେଷ ରାଶି ବୋଲି ଆପଣ ଗର୍ବ ଅନୁଭବ କରିବେ। ଆପଣଙ୍କର ଚରିତ୍ର, ଅବଗୁଣ ଏବଂ ଶକ୍ତିକୁ ବୁଝିଯିବେ। ତେବେ ଆସନ୍ତୁ ଦେଖିବା ଭଗବାନ କାହିଁକି ମେଷ ରାଶିକୁ ସର୍ବପ୍ରଥମେ ରଖିଲେ। ଯଦି ଆପଣଙ୍କୁ କୁହାଯାଏ କି ଆପଣଙ୍କ ବ୍ୟବସାୟରେ କିମ୍ବା କର୍ମକ୍ଷେତ୍ରରେ କେଉଁ ପ୍ରକାର ଲୋକକୁ ରଖିବେ, ଆପଣ ସେହି ଲୋକକୁ ରଖିବେ ଯେଉଁ ଲୋକ ଏନର୍ଜେଟିକ୍ ହୋଇଥିବ, କର୍ମଠ ହୋଇଥିବ। ଆପଣ କେବେ ବି ନିଜର କର୍ମକ୍ଷେତ୍ରରେ ଅଳସୁଆ ଲୋକକୁ ରଖିବେ କି? ଉତ୍ତର ହେବ ନାହିଁ। ବ୍ୟକ୍ତି କର୍ମଠ ହୋଇଥିବା ଦରକାର, ଜ୍ଞାନୀ ହୋଇଥିବା ଦରକାର, ମ୍ୟାନେଜମେଣ୍ଟର କଳା ତା ପାଖରେ ଥିବା ଦରକାର। ଏମିତି ଅନେକ କିଛି ସ୍ୱଭାବ ଦେଖି ଆପଣ ତାକୁ କାମରେ ରଖିବେ। ଠିକ୍ ସେହିପରି ମେଷ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ରାଜା ପାଳକ ହେଲେ ସେନାପତି ହେଉଛନ୍ତି ରକ୍ଷକ। ତେଣୁ ଭଗବାନ ସେନାପତି ନିୟୋଜନ କରିଛନ୍ତି ସମସ୍ତ ରାଶିମାନଙ୍କୁ ସୁରକ୍ଷା କରିବା ପାଇଁ। ସେନାପତି ବିନା ରାଜା କେବେ ବି ରାଜ୍ୟର ସୁରକ୍ଷା କରିପାରିବ ନାହିଁ। ଦେଖିବେ, ଯାହାର କୁଣ୍ଡଳୀରେ ମଙ୍ଗଳ ପୀଡ଼ିତ ଥିବ, ତାହାର ରୋଗ ପ୍ରତିରୋଧ କ୍ଷମତା ଅତି ଦୁର୍ବଳ ଥିବ। ଋତୁ ପରିବର୍ତ୍ତନ ହେବା ମାତ୍ରେ ତାକୁ ରୋଗ ହୋଇଯାଉଥିବ। ଏମାନଙ୍କ ପାଖରେ କାର୍ଯ୍ୟ କରିବା ପାଇଁ ସାହସ ନଥାଏ। ଦେଖିବେ, ଯାହାର କୁଣ୍ଡଳୀରେ ମଙ୍ଗଳ ଉଚ୍ଚରେ ଥିବେ, ସେହିମାନେ ବଳବାନ ହୋଇଥିବେ। ପ୍ରତ୍ୟେକ କାମ ପାଇଁ ସେମାନେ ଆଗକୁ ବାହାରି ପଡ଼ିବେ। ମଙ୍ଗଳ ହେଉଛନ୍ତି ଭୂମିପୁତ୍ର। ତ ମେଷ ରାଶିର ଲୋକ ନିଜର ମାତୃଭୂମି ଏବଂ ଦେଶ ପାଇଁ କାର୍ଯ୍ୟ କରିଥାନ୍ତି। ଏମାନେ ସେନା କ୍ଷେତ୍ରରେ, ଅଗ୍ନି ବିଭାଗ କ୍ଷେତ୍ରରେ ଚାକିରି କରିବା ପାଇଁ ବେଶୀ ପସନ୍ଦ କରୁଥାନ୍ତି। ଏମାନେ ଯଦି ବ୍ୟବସାୟ କରନ୍ତି, ତେବେ ମାର୍ବଲ, ଖଣି, ଇଲେକ୍ଟ୍ରିସିଟି ଆଦି କ୍ଷେତ୍ରରେ ବେଶୀ ପସନ୍ଦ କରିଥାନ୍ତି। ଏହି କାର୍ଯ୍ୟଗୁଡ଼ିକ କରିବା ପାଇଁ ମେଷ ରାଶିର ଲୋକମାନେ ଜୀବନରେ ଯେତେ ସଫଳତା ହେଲେ ମଧ୍ୟ ସେମାନେ ତାଙ୍କ ମାତୃଭୂମିକୁ ଭୁଲି ପାରନ୍ତି ନାହିଁ। ଏହି ଜାତକ ମେଧାବୀ, କ୍ରୋଧୀ ଏବଂ ସାଧାରଣ ଜ୍ଞାନୀ, ବେଳେବେଳେ ଶ୍ରେଷ୍ଠ ବକ୍ତା ମଧ୍ୟ ହୋଇପାରନ୍ତି। ଏମାନେ ସାହସୀ ଏବଂ ବିଦ୍ୱାନ ଅଟନ୍ତି। ଏମାନଙ୍କର ଶରୀରର ବର୍ଣ୍ଣ ପୀତବର୍ଣ୍ଣ ହୋଇଥାଏ।
ଦାନ୍ତ ଟିକେ ବଡ଼ ହୋଇଥାଏ ଏବଂ ଦେହରୁ ଅଧିକ ଝାଳ ବାହାରିଥାଏ। ତା ସହିତ ଏମାନଙ୍କ ଶରୀର ପତଳା ହେବା ସହିତ ଏମାନେ ପରାକ୍ରମୀ ହୋଇଥାନ୍ତି। କିନ୍ତୁ ଏମାନଙ୍କର ମା ସୁଖ ଅଳ୍ପ ରହିଥାଏ। ଏମାନେ ଜୀବନରେ ଦୁଇଥର ବିବାହ କରିଥାନ୍ତି। ପ୍ରେମ ଜୀବନରେ ଏମାନଙ୍କୁ କେବେ ସଫଳତା ମିଳୁନଥାଏ, କାରଣ ଏମାନଙ୍କର ଇଗୋ ଏମାନଙ୍କୁ ବେଳେବେଳେ ଧୋକା ଦେଇଥାଏ। ଏମାନେ କମ୍ ବୟସରେ 23ରୁ 27 ବର୍ଷ ମଧ୍ୟରେ ଏମାନେ ସଫଳ ହୋଇଥାନ୍ତି। ଏମାନେ ସେଟେଲ ହୋଇଯାଇଥାନ୍ତି। ଜୀବନର ଏକ ନୂଆ ରାସ୍ତା ଖୋଜି ପାଇଥାନ୍ତି। କିନ୍ତୁ ଯେଉଁ ଲୋକଙ୍କ ସହ ମିଶି ଏମାନେ କାର୍ଯ୍ୟ କରିଥାନ୍ତି, ସେମାନେ ହିଁ ଏମାନଙ୍କୁ ଧୋକା ଦେଇଥାନ୍ତି, ଯାହାଫଳରେ ଜୀବନରେ ଏମାନେ ଏକୁଟିଆ ରହିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଏମାନଙ୍କର ଭଲ ଗୁଣ ଏହା ହେଉଛି, ଏମାନେ କେବେ ବି ବସି ଖାଆନ୍ତି ନାହିଁ। ଜୀବନର ଶେଷ ସମୟରେ ମଧ୍ୟ ଏମାନେ କିଛି ନା କିଛି ପରିଶ୍ରମ କରୁଥାନ୍ତି। ନିଜର ପରିଶ୍ରମ ବଳରେ ଶେଷ ସମୟରେ ମଧ୍ୟ ପରିପୋଷଣ କରିଥାନ୍ତି। ଏହା ହେଉଛି ସେମାନଙ୍କର ଭଲ ଗୁଣ। ଏତେ ଭଲ ଗୁଣ ଥାଇ ମଧ୍ୟ ଏମାନେ ଜୀବନରେ ଅନେକ ଦୁଃଖ କଷ୍ଟ ପାଇଥାନ୍ତି, କାରଣ ଏମାନେ କୌଣସି କାମକୁ ବୁଝି ବିଚାରି କରନ୍ତି ନାହିଁ। କିନ୍ତୁ କିଛି କାର୍ଯ୍ୟ ଏମାନଙ୍କର ସଫଳ ହୋଇଥାଏ, ଆଉ କିଛି କାର୍ଯ୍ୟ ଏମାନଙ୍କୁ ବର୍ବାଦ ମଧ୍ୟ କରିଦେଇଥାଏ। ତେଣୁ ମେଷ ରାଶିର ଜାତକ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ଯଦି ଆପଣଙ୍କ କାର୍ଯ୍ୟରେ ସଫଳତା ହେବା ପାଇଁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ ଯେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି ବୁଝି ବିଚାରି କରନ୍ତୁ। ଏହିପରି ଭାବେ କରିବା ଦ୍ୱାରା ଆପଣଙ୍କର ନିଶ୍ଚୟ ଭାବେ ଜୀବନରେ ସଫଳତା ପ୍ରାପ୍ତି ହେବ। ଏତେ ଭଲ ଗୁଣ ଥାଇ ମଧ୍ୟ ଏମାନଙ୍କୁ ଜୀବନରେ ଧୋକା ପାଇଥାନ୍ତି। କୌଣସି କାର୍ଯ୍ୟ ଏମାନଙ୍କ ଜୀବନରେ ହୋଇଥାନ୍ତି, କାହିଁକି ନା ଏମାନେ ଗର୍ବୀ ହୋଇଥାନ୍ତି। ବେଳେବେଳେ ଏମାନେ ତାଙ୍କ ଗର୍ବକୁ ଆଟିଟ୍ୟୁଡ ବୋଲି ଭାବି ନିଅନ୍ତି, ଯାହାଫଳରେ ଏମାନଙ୍କୁ ଜୀବନରେ ସଫଳ ମିଳିଥାଏନି କି ଏମାନଙ୍କ ସହିତ କାର୍ଯ୍ୟ କରିବା ପାଇଁ କେହି ପସନ୍ଦ କରିନଥାନ୍ତି। ଏମାନଙ୍କର ଆଟିଟ୍ୟୁଡ କାରଣରୁ ଏମାନଙ୍କୁ ପ୍ରେମରେ ମଧ୍ୟ ସଫଳତା ମିଳିନଥାଏ। ଏମାନଙ୍କର ଗର୍ବ ପାଇଁ ଏମାନଙ୍କୁ ଚାକିରିରେ ମଧ୍ୟ ସଫଳତା ମିଳିନଥାଏ, ଯାହାଫଳରେ ଏମାନଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏମାନଙ୍କ ଠାରୁ ଲୋକ ଶିକ୍ଷା ଗ୍ରହଣ କରିଥାନ୍ତି। ଏମାନେ ବହୁତ ସାହସୀ ହୋଇଥାନ୍ତି। ଅନ୍ୟର ସେବା କରିବା ପାଇଁ ଆଗକୁ ବଢ଼ିଥାନ୍ତି। ବେଳେବେଳେ ଏମାନଙ୍କର ସେବା ଅନ୍ୟଙ୍କୁ ଦୁଃଖ ମଧ୍ୟ ଦେଇଥାଏ। ଏମାନଙ୍କର ସେବା ଦେଖେଇ ହେବାର ପ୍ରକୃତି ମଧ୍ୟ ରହିଅଛି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ନିଜର ଇଗୋକୁ ସାଇଡରେ ରଖନ୍ତୁ। ତା ସହିତ ନିଜର ଅନ୍ତର୍ନିହିତ କଥାକୁ ଶୁଣନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଡିସିସନ୍ ନିଅନ୍ତୁ ଏବଂ ନିଜର ମନରେ ଥିବା ମୋଟିଭେସନକୁ କମାନ୍ତୁ ନାହିଁ। ମେଷ ରାଶିର ଜାତକର ଶୁଭ ବାର ହେଉଛି ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ଅଶୁଭ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ଶୁଭ ରଙ୍ଗ ହେଉଛି ଲାଲି ଏବଂ ହଳଦିଆ ରଙ୍ଗ। ଶୁଭ ଅଙ୍କ ହେଉଛି 1 ଏବଂ 9। ମେଷ ରାଶିର ଶୁଭ ରାଶି ହେଉଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏମାନେ ହେଉଛନ୍ତି ଏମାନଙ୍କର ମିତ୍ର ସମ୍ବନ୍ଧୀୟ। ଏମାନେ ଯଦି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମେଷ ରାଶି ବିବାହ କରିଥାନ୍ତି, ଏମାନେ ପ୍ରେମରେ ସଫଳତା ପାଇନଥାନ୍ତି, ବରଂ ବୈବାହିକ ଜୀବନ ଏମାନଙ୍କର ଶୁଭମୟ ହୋଇଥାଏ। ସନ୍ତାନ ସୁଖ ଏମାନଙ୍କୁ ପ୍ରାପ୍ତି ହୋଇଥାଏ। ଏମାନଙ୍କର ପ୍ରତ୍ୟେକ ଆଶା ପୂରଣ ହୋଇଥାଏ। ଏମାନେ ତାଙ୍କ ଲାଇଫରେ 27 ବର୍ଷ ପୂର୍ବରୁ ସେଟେଲ ହେଇଯାଇଥାନ୍ତି ଏବଂ ଏମାନେ ବଡ଼ରୁ ବଡ଼ ପଦବୀରେ ରହିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।